ଶ୍ରୀକୃଷ୍ଣଙ୍କ ହୃଦୟ ଏଭଳି ଏକ ନୀଳବର୍ଣ୍ଣର ପିଣ୍ଡ ଯାହାକୁ ଅନେକ ବ୍ରହ୍ମ ବୋଲି କୁହନ୍ତି, ଯାହା ଦାରୁ ବିଗ୍ରହ ମଧ୍ୟରେ ରହି ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ପାଉଛି। ହେଲେ କ'ଣ ରହିଛି ଏହା ପଛର ରହସ୍ୟ, ଆଉ ଭବିଷ୍ୟତରେ ଏହାକୁ ନେଇ କାହିଁକି ରୁଷ କରିବ ଭାରତ ଉପରକୁ ତଥା ପୁରୀ ଉପରକୁ ଆକ୍ରମଣ, ଆଉ କାହିଁକି ଜଗନ୍ନାଥଙ୍କ ଦାରୁ ବିଗ୍ରହକୁ ନେଇଯିବା ପାଇଁ କରିବ ଏକ ବିରାଟ ଷଡ଼ଯନ୍ତ୍ର, ଏନେଇ ଯାହା ମାଳିକା ତଥ୍ୟ ଦେଉଛି ତାହା ଆଲୋଚନା କରିବା ଆମେ ଆଜିର ଏହି ଭିଡିଓରେ। 1500 ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିବା ସାରଳା ଦାସଙ୍କ କାହାଣୀ କହୁଛି, ଯେତେବେଳେ ଜାରା ଶବର ଶ୍ରୀକୃଷ୍ଣଙ୍କୁ ଏକ ମୃଗ ଭାବି ତୀର ଚଲାଇଲା ଏବଂ ତା ସହିତ ଶ୍ରୀକୃଷ୍ଣଙ୍କର ପାଦରେ ତୀର ବାଜି ତାଙ୍କ ମୃତ୍ୟୁ ହେଲା। ଏହାପରେ ଶ୍ରୀକୃଷ୍ଣଙ୍କର ଶବକୁ ଜାରା ଏହାକୁ ଅନ୍ତିମ ସଂସ୍କାର କଲା। ସମ୍ପୂର୍ଣ୍ଣ ଶବ ତ ତାଙ୍କର ଜଳିଗଲା, ହେଲେ ତାଙ୍କ ହୃଦୟର କିଛି ଏକ ଅଂଶ ଯାହା ନୀଳ ରଙ୍ଗର ଏକ ପଥର ଆକୃତି ଭଳି କଠିନ ବସ୍ତୁ ହେଇ ରହିଥିଲା, ତାହା ଜମା ବି ଅଗ୍ନିର ସଂସ୍ପର୍ଶରେ ଆସିଲା ନାହିଁ। ତେବେ ଶ୍ରୀକୃଷ୍ଣଙ୍କର ସେଇ ହୃଦୟଟି ନ ଜଳିବା ଦେଖି ଅର୍ଜୁନ ସେ ସମୟରେ ଜାରଶବରକୁ କହିଥିଲେ ଯେ ଏକ କାଠର ଭେଳାରେ ଶ୍ରୀକୃଷ୍ଣଙ୍କର ସେଇ ହୃଦୟଟିକୁ ନେଇ ସମୁଦ୍ର ଭିତରେ କେଉଁଠି ପକେଇଦେବା ପାଇଁ। ଆଉ ଏହାପରେ ଜାରାଶବର ସେୟା ହିଁ କରିଥିଲା। ହେଲେ ଶ୍ରୀକୃଷ୍ଣଙ୍କ ହୃଦୟ ଯାହାକି ଆହୁରି ଅନେକ ଲୀଳା କରିବା ଏବେ ବି ବାକି ଥିଲା। ତେବେ ଶ୍ରୀକୃଷ୍ଣଙ୍କର ସେଇ ହୃଦୟରୁ ଅନେକ ସାରା ଦିବ୍ୟ ଶବ୍ଦ ଯାହା ଗୁଞ୍ଜରିତ ହେଇ ରହୁଥିଲା, ଯାହାର କଳନା ବା ଯାହା ରହସ୍ୟ ବୁଝିବା ବୋଧହୁଏ ନା ଅର୍ଜୁନ ଆଉ ନା ହିଁ ଜାରାଶବରଙ୍କ ମସ୍ତିଷ୍କ ନିୟନ୍ତ୍ରଣରେ ଥିଲା। ତେବେ ସେଇ କାଠର ଭେଳାଟି ଭାସି ଭାସି ଦ୍ୱାରକାରୁ ପୁରୀ ପର୍ଯ୍ୟନ୍ତ ଆସିଲା ଏବଂ ଏହାପରେ ଜାରାଶବର ପରବର୍ତ୍ତୀ ଜନ୍ମରେ ସେ ଶବର ରାଜା ବିଶ୍ୱାବସୁ ହେଇ ଜନ୍ମ ନେଲା। ତେବେ ଯାହା ବିଶ୍ୱାବସୁଙ୍କ କାହାଣୀ କହୁଛି, ସେ ଏଇ ବଡ଼ ରତ୍ନ ବା ଏଇ ଶ୍ରୀକୃଷ୍ଣଙ୍କ ହୃଦୟ ଥିବା ବିରାଟକାୟ ପଥରକୁ ପାଇଥିଲେ। ଆଉ ଏହାପରେ ଜଙ୍ଗଲ ଭିତରେ ନୀଳମାଧବଙ୍କ ରୂପରେ ତାଙ୍କୁ ପୂଜା କରିବାକୁ ଲାଗିଲେ। ତେବେ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଲା ଏବଂ ସେ ଜାଣିବାକୁ ପାଇଲେ ନୀଳମାଧବଙ୍କର ସେହି ଦିବ୍ୟ ରୂପ ବିଷୟରେ। ତେବେ ରାଜା ଏଥିପାଇଁ ନିଜର ବ୍ରାହ୍ମଣ ପୁରୋହିତ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ଯିଏକି ଲଳିତାଙ୍କ ପ୍ରେମରେ ପଡ଼ିଲେ, ଆଉ ଏହାପରେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ନେଇଯାଇଥିଲେ ବିଶ୍ୱାବସୁ। ଆଉ ପରବର୍ତ୍ତୀ ସମୟରେ ବିଦ୍ୟାପତି ଚାଲାକି କରି ସୋରିଷ ମଞ୍ଜି ପକାଇ ଦେଇଥିଲେ ସେଇ ରାସ୍ତାରେ, ଯେଉଁ ରାସ୍ତା ଯାଇଥିଲା ସେଇ ଗୁମ୍ଫାକୁ ଯେଉଁଠାରେ ପୂଜା ପାଉଥିଲେ ନୀଳମାଧବ। ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେବେ ଜାଣିଲେ ସେଇ ଗୁମ୍ଫା ବିଷୟରେ ଯେଉଁଠାରେ ପ୍ରଭୁ ଶ୍ରୀ ନୀଳମାଧବ ପୂଜା ପାଉଛନ୍ତି, ନିଜର ଦଳ ଏବଂ ନିଜ ସୈନ୍ୟମାନଙ୍କ ସହିତ ସେ ଜାଗାରେ ପହଞ୍ଚିଲେ। ହେଲେ ସେତେବେଳକୁ ପ୍ରଭୁ ନୀଳମାଧବ କେଉଁଠି ଅନ୍ତର୍ଧ୍ୟାନ ହେଇସାରିଥିଲେ। ତେବେ ରାଜା ଏଥିରେ ମର୍ମାହତ ହୋଇ ସେଇଠାରେ ହିଁ ଏକ ଘାସର ଶେଯରେ ପଡ଼ି ରହିଲେ ଏବଂ ସେ କହିଲେ, ମୃତ୍ୟୁ ପଛେ ଆସିଯାଉ, କିନ୍ତୁ ସେ ଜାଗାରୁ କେଉଁଠିକି ବି ଯିବେ ନାହିଁ। ତେବେ ସେଇ ରାତିରେ ପ୍ରଭୁ ସ୍ୱୟଂ ନାରାୟଣ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ନିର୍ଦ୍ଦେଶ ଦେଲେ ତାଙ୍କ ପାଇଁ ଏକ ବିଶାଳକାୟ ମନ୍ଦିର ନିର୍ମାଣ କରିବା ପାଇଁ, ଏବଂ ଏହା ସହିତ କହିଲେ ଯେ ସମୁଦ୍ର କୂଳକୁ ଏକ ଦାରୁ ଭାସି ଭାସି ଆସିବ, ଯେଉଁଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଚାରୋଟି ଯାକର ଚିହ୍ନ ଥିବ। ତେବେ ସେହା ହିଁ ହେଲା। ପ୍ରଭୁ ବିଷ୍ଣୁଙ୍କର ଏକ ମନ୍ଦିର ନିର୍ମିତ ହେଲା ଏବଂ ସେହି ମନ୍ଦିରରେ ଦାରୁ ବିଗ୍ରହକୁ ପ୍ରତିଷ୍ଠା ଏବଂ ପୂଜା କରିବା ପାଇଁ ଏହି ବଡ଼ କାଠଗଣ୍ଡିକୁ ଆଣିବା ପାଇଁ ତାଙ୍କ ସୈନ୍ୟ ସାମନ୍ତ ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ହେଲେ କେହି ବି ଏହାକୁ ଆଣିପାରିଲେ ନାହିଁ। ତେବେ ପୁନର୍ବାର ସ୍ୱପ୍ନାଦେଶ ହେଲା ସେହି ଶବରମାନଙ୍କୁ ଡାକିବା ପାଇଁ, ଯେଉଁମାନେ ତାଙ୍କର ଭକ୍ତ ଥିଲେ ଏବଂ ଯାହାଙ୍କୁ ସେ ନୀଳମାଧବ ରୂପେ ପୂଜା କରୁଥିଲେ। ତେବେ ସେମାନେ ଆସିବା ପରେ ଦାରୁକୁ ଅଣାଗଲା ଶ୍ରୀମନ୍ଦିରକୁ। ଆଉ ଏହାପରେ ଯାହା କିମ୍ବଦନ୍ତୀ କହେ, ସ୍ୱୟଂ ପ୍ରଭୁ ବିଶ୍ୱକର୍ମା ଆସିଲେ ଏବଂ ଜଗନ୍ନାଥଙ୍କ ବିଗ୍ରହ ତିଆରି କଲେ। ହେଲେ ଏବେ ପ୍ରଶ୍ନ ଉଠୁଛି, କାହିଁକି ଏହାକୁ ନେଇ ବର୍ତ୍ତମାନର ସମୟରେ ରୁଷ ଆକ୍ରମଣ କରିବାକୁ ଯିବ ଭାରତ ଉପରକୁ, ଆଉ କାହିଁକି ରୁଷ ଏହି ଦାରୁ ବିଗ୍ରହ ଉପରେ ଆଖି ପକାଇଛି? ଏକ ନାସ୍ତିକର ଦେଶରେ କ'ଣ କାମ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର? ଜଗନ୍ନାଥଙ୍କର ଭକ୍ତ ସମଗ୍ର ବିଶ୍ୱରେ ବଢ଼ି ବଢ଼ି ଚାଲୁଥିବା ବେଳେ ରୁଷ କ'ଣ ଭବିଷ୍ୟତରେ ଧାର୍ମିକ ଦେଶ ପାଲଟିଯିବ, ନା ଏହା ପଛରେ ରହିବ ଅନ୍ୟ କିଛି ପ୍ରବୃତ୍ତି? ତେବେ ଏହାର ଉତ୍ତର ସେହି ମାଳିକାରେ ହିଁ ଅଛି, ଯାହା ମାଳିକା କହୁଛି କଳିଯୁଗରେ ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହେବ ନାହିଁ। ଆଉ ସେହି ସମୟରେ ଏକ ବ୍ରହ୍ମାସ୍ତ୍ର ଯାହାକି ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ଉପରେ ବ୍ୟବହାର କରିଥିବେ, ତାହାକୁ କୃଷ୍ଣ କେଉଁ ଏକ ଜାଗାରେ ଲୁଚାଇ ଦେଇଥିବେ, ଆଉ ଯାହା ସେଇ ରୁଷର ଅବବାହିକା ସ୍ଥାନରେ ହିଁ ରହିଛି। ତେବେ ଏହି ଯନ୍ତ୍ରଟି ଭବିଷ୍ୟତରେ ଯେ ସେଇ ରୁଷ ସୈନିକମାନଙ୍କ ହାତରେ ଲାଗିବ, ଆଉ ଏହାକୁ ଜୀବିତ କରିବା ପାଇଁ ଶ୍ରୀକୃଷ୍ଣଙ୍କ ହୃଦୟ ହିଁ ଏକମାତ୍ର ବିକଳ୍ପ ଥିବ। ସେଇଥିପାଇଁ ହିଁ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଭବିଷ୍ୟତରେ ତ୍ରିଜଟାମାନେ ଆକ୍ରମଣ ଯେ କରିବେ, ଏହାର ସ୍ପଷ୍ଟ ସଂକେତ ଦେଉଛି ମାଳିକା, ଯାହା ଅନେକ ଦେଖିଛନ୍ତି। ଯେତେବେଳେ ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ ପରିବର୍ତ୍ତିତ ହୁଏ, ସେତେବେଳେ ପୁରୀର ସମସ୍ତ ବିଦ୍ୟୁତ ପ୍ରବାହକୁ ବିଚ୍ଛିନ୍ନ କରିଦିଆଯାଏ। ଏହାର କାରଣ ରହୁଛି ଶ୍ରୀଜଗନ୍ନାଥଙ୍କ ଭିତରେ ଥିବା ସେଇ ଦାରୁ ବିଗ୍ରହ, ଯାହାକି ଶକ୍ତିର ଏକ ପୁଞ୍ଜ ଅଟେ ଏବଂ ଏହା ସଂସ୍ପର୍ଶରେ ଆଖପାଖର ଯଦି କୌଣସି ବି ଶକ୍ତି ଆସେ, ତେବେ ଏହା ତାକୁ ବିଧ୍ୱସ୍ତ କରିବ। ବୋଧହୁଏ ଏହା ହିଁ କାରଣ ରହିବ ଯେ ବୈଷୟିକ ଜ୍ଞାନକୌଶଳରେ ଅଧିକ ଉନ୍ନତ ଥିବା ରୁଷ କୌଣସି ବି ବିମାନ ନୁହେଁ, ବରଂ ଏକ ରେଳ ମାଧ୍ୟମରେ ହିଁ ଜଗନ୍ନାଥଙ୍କ ଦାରୁ ବିଗ୍ରହ ପୁରୀରୁ ନେଇଯିବା ପାଇଁ ଚେଷ୍ଟା କରିବେ। ରୁଷର କୂଟ ନଦୀ ନିକଟରେ ଥିବା ସେଇ ମହାଅସ୍ତ୍ର ଏବଂ ଏହା କିଭଳି ଭାବେ ବ୍ୟବହାର କରାଯିବ, ଏସବୁର ଗୂଢ଼ ରହସ୍ୟକୁ ଏକ ଇଣ୍ଡିଗୋ ଚାଇଲ୍ଡ ବା ଅତୀତରୁ ଭବିଷ୍ୟତରେ ଜନ୍ମ ନେଇଥିବା ଏକ ବାଳକ ହିଁ ପ୍ରଦାନ କରିବ ରୁଷର ସରକାରଙ୍କୁ, ଯାହାଦ୍ୱାରା ଏହି ବିନାଶକାୟ ଅସ୍ତ୍ରକୁ ତିଆରି କରିବା ପାଇଁ ଏବଂ ଏହାକୁ ବ୍ୟବହାର କରି ସମଗ୍ର ବିଶ୍ୱକୁ ନିଜ ଆଗରେ ନୁଆଁଇବା ପାଇଁ ଅପଚେଷ୍ଟା କରିବ ରୁଷ। ଏବଂ ଯାହା ମାଳିକା ମଧ୍ୟ କହିସାରିଛି, ଭବିଷ୍ୟତରେ ସମସ୍ତ ପୃଥିବୀରେ ମିଲିଟାରୀ ଶାସନ ହେବ ଏବଂ ଯାହାଦ୍ୱାରା କି ସମଗ୍ର ଦେଶରେ ଥିବା କୌଣସି ବି ବ୍ୟକ୍ତି ସରକାରଙ୍କ ବିରୋଧରେ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ହେଲେ ତଥାପି ବି ସେହି ସମୟରେ ଜନ୍ମ ନେବେ ଏଭଳି କିଛି ଇଣ୍ଡିଗୋ ଚାଇଲ୍ଡ ବା ଅତୀତରୁ ଭବିଷ୍ୟତରେ ଜନ୍ମ ନେଇଥିବା ମହାନ ଯୋଦ୍ଧା, ଯେଉଁମାନେ କି ଏହି ମହାବିନାଶକୁ ରୋକିବା ପାଇଁ ଚେଷ୍ଟା କରିବେ। ମାଳିକାରେ ଲେଖାଯାଇଛି, ଯେତେବେଳେ ଜଗନ୍ନାଥ ମନ୍ଦିର ଉପରକୁ ଆକ୍ରମଣ କରି ରୁଷର ସୈନିକମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇଯିବେ, ସେ ସମୟରେ ପାଗଳା ଇଞ୍ଜିନ୍ ଆସିବ ଆଉ ବୈରୀ ଷ୍ଟେସନରେ ଏକ ବଡ଼ ଧରଣର ବିସ୍ଫୋଟ ହେବ। ଆଉ ଏହାପରେ ପ୍ରଭୁ ଜଗନ୍ନାଥ ନୀଳାଚଳ ଛାଡ଼ି ଛତିଆ ବଟମୂଳେ ଦେଖାଦେବେ। ଏହା ଠିକ୍ ସେଇଭଳି ହିଁ ହେବ ଯେମିତି ହୋଇଥିଲା ପ୍ରଭୁ ନୀଳମାଧବଙ୍କ କ୍ଷେତ୍ରରେ। ଯେମିତି ପ୍ରଭୁ ନୀଳମାଧବ ସେଇ ଗୁମ୍ଫାରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ସେଇଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭଗିନୀ ଏବଂ ଭ୍ରାତା ଅନ୍ତର୍ଧ୍ୟାନ ହୋଇଯିବେ ଆଉ ଛତିଆ ବଟରେ ହିଁ ତାଙ୍କର ପୂଜା ଅର୍ଚ୍ଚନା ହେବ। ଏବଂ ଏହା ସହିତ ମଧ୍ୟ ମାଳିକାର ବଚନରେ ଏହା ସ୍ପଷ୍ଟ ଲିଖିତ ଅଛି ଯେ ଦ୍ୱାପର ଯୁଗର ସେଇ ଧନୁର୍ଦ୍ଧରମାନେ, ସେଇ ମହାନ ଯୋଦ୍ଧାମାନେ ପୁନର୍ଜନ୍ମ ଲାଭ କରିବେ ବା ଯାହାକୁ ମଡର୍ଣ୍ଣ ଭାଷାରେ ଇଣ୍ଡିଗୋ ଚାଇଲ୍ଡ ବୋଲି ମଧ୍ୟ କୁହାଯାଏ। ଇଣ୍ଡିଗୋ ଚାଇଲ୍ଡ ହେଉଛନ୍ତି ସେଇମାନେ ଯେଉଁମାନେ ଅତୀତରୁ ଭବିଷ୍ୟତକୁ ଯାତ୍ରା କରିବେ ଏବଂ ଯେଉଁମାନଙ୍କର ପ୍ରଜ୍ଞା ମେଧା ପିଲାବେଳୁ ହିଁ ପ୍ରଖର ରହିଥିବ ଏବଂ ସେଇମାନେ ହିଁ ଏହି ଯୋଦ୍ଧାମାନଙ୍କର ଏକ ଏକ ରୂପ ରହିବେ, ଯେଉଁଥିରେ ଉଭୟ ପାପ ଶକ୍ତି ଏବଂ ଧର୍ମ ଶକ୍ତି ଦୁଇଟି ଯାକର ତତ୍ତ୍ୱ ଥିବ। ଏବଂ ଏହା ହେଉଛି ଭବିଷ୍ୟତ ପାଇଁ ଆଉ ଏକ ଯୁଦ୍ଧର ଆହ୍ୱାନ, ଯାହାକି ବୋଧହୁଏ କଳ୍କୀଙ୍କ ସମୟରେ ହେବ ଏବଂ ଯେଉଁଥିରେ ପୁଣି ଥରେ ଏକ ଏଭଳି ମହାଭାରତର ସଂରଚନା ହେବ, ଯେଉଁଥିରେ ଅନେକ କିଛି ଧ୍ୱଂସ ପାଇବ। ଏବଂ ଏହାର କାରଣ କେବଳ ସ୍ପଷ୍ଟ, ଯାହା ଦ୍ୱାପର ଯୁଗରେ ହୋଇଥିଲା। ଦ୍ୱାପର ଯୁଗରେ ଯେଉଁଭଳି ଭାବେ ଅନେକ ସାରା ଯୋଦ୍ଧାରେ ଭରି ରହିଥିଲା ପୃଥିବୀ ଏବଂ ସେହି ଯୋଦ୍ଧାମାନଙ୍କର ଦୁରାଚାରରେ ପୃଥିବୀ ହାହାକାର କରିଥିଲା, ସେଇଥିପାଇଁ ଯେବେ ଜ୍ଞାନ ମନୁଷ୍ୟର ନିୟତିଠାରୁ ବା ମନୁଷ୍ୟର ଆବଶ୍ୟକତା ଠାରୁ ଅଧିକ ହୋଇଯାଏ, ସେ ସମୟରେ ଅନେକ ଏହି ଜ୍ଞାନର ଦୁରୁପଯୋଗ କରନ୍ତି ଏବଂ ଯେଉଁଥିପାଇଁ ଆବଶ୍ୟକ ହୁଏ ଏଭଳି ଏକ ଯୁଦ୍ଧର, ଯାହା ପୁଣି ଥରେ ଏଭଳି ଜ୍ଞାନକୁ ବିଲୁପ୍ତ କରିଦେବ, ଯାହାକି ମନୁଷ୍ୟର ଆଗୋଚରରେ ରହିବ ନାହିଁ। ତେବେ ଭବିଷ୍ୟତର ମାଳିକା କହୁଛି, ଦ୍ୱାପର ଯୁଗର ମହାଭାରତର ସେଇ ମହାନ ଯୋଦ୍ଧାମାନେ ପୁଣି ଥରେ ଜନ୍ମ ନେବେ। ଆମେରିକା ଲଣ୍ଡନରେ ଅନେକ ଭକ୍ତମାନେ ଭାରତର ଏକ ମହାନ ଯୁଦ୍ଧରେ ସାମିଲ ହେବେ। ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଥିବା ବେଳେ ବୀର ପାଗ ବାନ୍ଧିବେ ହରସେ ଏବଂ ଆମେରିକା ଲଣ୍ଡନରେ ଜନ୍ମିଛନ୍ତି ଭକ୍ତମାନେ। ଏବଂ ଏହା ସହିତ ଅଭିମନ୍ୟୁ, ବାଳବୀର, ବେଳାରସେନ ଏ ସମସ୍ତେ ଏକ ମହାସମର ପାଇଁ ପ୍ରସ୍ତୁତ ହେଉଥିବା କଥା ମଧ୍ୟ କହିଛନ୍ତି। ରୁଷର କୂଟ ପୋଖରୀ ପାଖରେ ଏକ ମହାଘୋର ଯୁଦ୍ଧ ହେବ ଏବଂ ଯେଉଁଥିରେ ହିଁ ଆବଶ୍ୟକତା ପଡ଼ିବ ଏହି ମହାନ ଶସ୍ତ୍ରଟିକୁ ଜୀବିତ ବା ଆକ୍ଟିଭେଟ୍ କରିବାରେ, ଯେଉଁଥିରେ ଅନେକ କିଛି ବିନାଶ ଘଟିଯିବ। ଏବଂ ଏହି କୂଟ ପୋଖରୀ ଯାହାକି ରୁଷରେ ହିଁ ଅବସ୍ଥିତ ଅଛି। ତେବେ ସେ ସମୟରେ ପାଣ୍ଡବଙ୍କ ସମୟରେ ବ୍ୟବହାର କରାଯାଉଥିବା ଅସ୍ତ୍ରଶସ୍ତ୍ର ଯାହା କେଉଁଠାରେ ଲୁଚି ହୋଇ ରହିଛି, ଏହା ପୁଣି ଥରେ ସାମ୍ନାକୁ ଆସିବ ଆଉ ଏହାକୁ ପୁଣି ଥରେ ବ୍ୟବହାରରେ ଅଣାଯିବ। ଅଶ୍ୱତ୍ଥାମା ଯିଏକି ଜର୍ମାନୀରେ ରହିଛନ୍ତି ଏବଂ ସେ ମଧ୍ୟ ନିଜର ସେଇ ଉଦ୍ଦେଶ୍ୟକୁ ସାଧନ କରିବେ ଯାହାକି ତାଙ୍କୁ ଏପର୍ଯ୍ୟନ୍ତ ଯାଏଁ ଅଭିଶପ୍ତ କରି ରଖିଛି। ଯାହା ମାଳିକା କହୁଛି, ଭବିଷ୍ୟତରେ ଅଥର୍ବ ବେଦର ରହିବ ଅନେକ ସାରା ପ୍ରଭାବ। ଅଥର୍ବ ବେଦରେ ମନୁଷ୍ୟମାନେ ନିଜେ ନିଜେ ଶକ୍ତିକୁ ସଂଗ୍ରହ କରି ଅନ୍ୟ ମନୁଷ୍ୟଙ୍କ ଉପରେ ପ୍ରଭୁତା ସ୍ଥାପନ କରିବାକୁ ଚାହିଁବେ ଏବଂ ଯାହାକି ହେବ ଏଭଳି ଏକ ସମୟ ଯାହା ଇତିହାସରେ ଦ୍ୱାପର ଯୁଗ ସମୟରେ ହିଁ ହେଇସାରିଛି। ତେବେ ଏଭଳି ଏକ ପ୍ରଳୟ ଯାହା ଭବିଷ୍ୟତରେ ଅପେକ୍ଷା କରି ରହିଛି ଏବଂ ମନୁଷ୍ୟତା ମଧ୍ୟରେ କମି କମି ଯାଉଥିବା ସେଇ ମାନବୀୟ ମୂଲ୍ୟବୋଧ ହିଁ ଭବିଷ୍ୟତରେ ଏଭଳି ଏକ ଯୁଦ୍ଧର ଆହ୍ୱାନ ଦେବ, ଆଉ ଏହା ପରେ ହିଁ ପ୍ରକୃତ ଧର୍ମର ସଂସ୍ଥାପନା ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।